ଜୟ ଶ୍ରୀରାମ। କ'ଣ ପ୍ରଶ୍ନ ତୋର? କ'ଣ କହିଲୁ?
ମଣିଷ ସରଳ ଆଉ ନିରାମୟ ଜୀବନଯାପନ କରିବା ପାଇଁ କୋଉ ପନ୍ଥାଟା ଅବଲମ୍ବନ କଲେ?
ଆଉ ସେ ସରଳ ନିରାମୟ ଜୀବନ ଯାପନ କରିବ।
ନା, ମାନେ ଆମେ ମାନେ କୋଉ, ଆମେ ତ ମାନେ ଯେହେତୁ ସାଂସାରିକ, ମାନେ ସାଂସାରିକ ହିସାବରେ ପଚାରୁଛି ମୁଁ, ମାନେ ସନ୍ନ୍ୟାସୀ ହିସାବରେ ନୁହେଁ। ସନ୍ନ୍ୟାସୀ ମାନଙ୍କର ତ ନିରାମୟ ଜୀବନ, କିନ୍ତୁ ଆମେ ସଂସାରରେ ଥାଇ ମଧ୍ୟ।
ଆଚ୍ଛା, ମାନେ ସେଇ ସନ୍ନ୍ୟାସୀ ନେବାକୁ ପଡ଼ିବ ନା କ'ଣ? ହଁ, ତାକୁ ଯଦି ବୁଝିବାକୁ ପଡ଼ିବ, ତାହେଲେ ଯେଉଁ ଆନନ୍ଦ, ନିରାମୟ, ସରଳ ଯେଉଁ ଜୀବନଯାପନ କରିବାକୁ ହେଲେ, ବୁଝିଲେ, ସେ ମାନେ ପରିବେଶ କିଛି ନାହିଁ, ତୁମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ତମେ ଚାହୁଁଛ ନା, ତୁମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ବିଶେଷ କରି କେତେଟା ଉପରେ ମୁଁ କହୁଛି ଯେ ଧର ଜଣେ ତୁମକୁ ବହୁତ ଦୁଃଖ ଦେଉଛି, ସେ ପରିବାର ହଉ ବା ବାହ୍ୟରେ ହଉ, ଗୋଟେ ଦୁଃଖ ବି ଆସେ ଆମ ଭିତରେ। ଦୁଃଖ ଆସିଲେ ଆମ ଭିତରେ ଗୋଟେ ପ୍ରତିକ୍ରିୟା ହୁଏ। ଯେ ତୁମକୁ ଦୁଃଖ ଦେଲା, ତୁମ ପ୍ରତିକ୍ରିୟାଟା ହେଉଛି ନା ନାହିଁ? ସେ ଦୁଃଖ ନଦେଲା ବେଳେ ପ୍ରତିକ୍ରିୟା ହେଉନି, ଦୁଃଖ ଦେଲେ ଯାଇକି ପ୍ରତିକ୍ରିୟା ହେଉଛି ନା ନାହିଁ? ସେ ପ୍ରତିକ୍ରିୟାଟା ତୁମର କ୍ରୋଧ ହେଉ, ନହେଲେ ଅସୂୟା ହେଉ ବା ଦ୍ୱେଷ ହେଉ, କିଛି ଗୋଟେ ପ୍ରତିକ୍ରିୟା ଦେଖାଉଛି ସେ ଦୁଃଖ ଦେବାରୁ। ଆଉ ଜଣେ ତୁମକୁ କୁବଚନ କହୁଛି, ବହୁତ ଦୁର୍ବଚନ କହୁଛି, ଖରାପ ବଚନ କହୁଛି, ଏହା ବି ପ୍ରତିକ୍ରିୟା କରୁଛି ନା ନାହିଁ ସାଂସାରିକ ଜୀବନ ଭିତରେ? କିନ୍ତୁ ସନ୍ନ୍ୟାସୀମାନଙ୍କ ଭିତରେ ତ ସେମିତି ବ୍ୟବହାର ନାହିଁ ନା। କିନ୍ତୁ ଆମେ ସଂସାର ଭିତରେ ଏଇଟା ପାଇବା, ଦୁଃଖ ବି ଲୋକ ଦେବେ ଆଉ କୁବଚନ ବି କହିବେ, କୁବ୍ୟବହାର ବି କରିବେ। ତୃତୀୟ ହେଉଛି ବ୍ୟବହାରଟା ବି ସେରକମ ଖରାପ ପାଇବ, କୁବଚନ ଶୁଣିବାକୁ ପଡ଼ିବ, ବ୍ୟବହାର ବି ତୁମକୁ ବହୁତ ଖରାପ ପଡ଼ିବ, କହିବେ ଲୋକ କହିବେ। ଇଏ ତିନିଟା ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ଆସେ ନା। ଧର ମୋ ପାଇଁ ସେତେ ଏତେ ଆସୁନି, ତୋ ପାଇଁ ଅଧିକା ଆସୁଛି, ତା ପାଇଁ ଅଧିକା ଆସୁଛି, ତା ପାଇଁ କମ୍ ଆସୁଛି, ଏମିତି ଆସେ। ଆମେ ନ ଚାହିଁଲେ ବି ଆସିବ ଏ ଜିନିଷ। ଲୋକ କହିବେ, କହିବେ, କହିବେ। ଏଇଥିପାଇଁ କହନ୍ତି ଯେ ତମର ତା ଦେହରେ ଫାଇଦା ଅଛି। ଗୋଟେ ବଡ଼ ଫାଇଦା ତମର ଆସେ ଯେ ତମର ପାପକୁ ସେ କ୍ଷୟ କରିଦିଅନ୍ତି କହିବା ଦ୍ୱାରା। ଜଣେ ଯଦି ତୁମକୁ ଦୁଃଖ ଦେଉଛି, ତାହେଲେ ଜାଣିବ ଯେ ତୁମ ପାପ ଭାରଟାକୁ ସେ କମେଇ ଦେଉଛି। ତୁମକୁ ଖରାପ ବଚନ କହୁଛି, ତୁମ ପାପଟାକୁ ସେ କମେଇ ଦେଉଛି, ହେଲା କି? ବା ତୁମକୁ ଦୁର୍ବ୍ୟବହାର କରୁଛି, ତା ଦ୍ୱାରା ତୁମର ପାପଟାକୁ କମେଇ ଦେଉଛି। ତୁମ ପାପଟାକୁ କ୍ଷୟ କରିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ସେଇ ପରିସ୍ଥିତିରେ ଯଦି ଆମେ ତାକୁ ମୁକାବିଲା କରିବା ବା ପ୍ରତି ଉତ୍ତର ଦେବା, ସବୁ କିଛି କରିବା, ତାହେଲେ ତୁମ ପାପ ଆଉ କ୍ଷୟ ହେବ ନାହିଁ। ତମେ ସେ ପରିସ୍ଥିତିରେ କ'ଣ ରହିବ ନା ନୀରବ ବା ଧୈର୍ଯ୍ୟ। ଯେତେ ଧୈର୍ଯ୍ୟଶୀଳ ହେବ, ନୀରବ ରହିବ, ଦେଖିବ ଏଇ ଯେଉଁ ବ୍ୟବହାର ଗୁଡ଼ା ଆସୁଥିଲା, ସେ କିଛି ଦିନ ପରେ ଆଉ ସେ ବ୍ୟବହାର ତୁମ ପାଖକୁ ଆସିବ ନାହିଁ, ବିଲକୁଲ ବି ଆସିବନି। ପାପର ଘଡ଼ାଟା ସରିଯିବ ନା, ପୁଣ୍ୟର ଘଡ଼ାଟା ଯେତେବେଳେ ଆରମ୍ଭ କରିବ, ସେତେବେଳେ ଦେଖିବ ତୁମକୁ ଲୋକ ପ୍ରଶଂସା କରିବେ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁମକୁ ନୀରବ ରହିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତୁମେ ନୀରବ ରହି ଶିଖିନା, ଧୈର୍ଯ୍ୟ ରଖି ଶିଖିନା, ତମେ ଏଇ ଦ୍ୱନ୍ଦ୍ୱରେ ପଡ଼ିବ ହିଁ ପଡ଼ିବ।
ନାଇଁ, ମୁଁ ମୋର ପ୍ରତିକ୍ରିୟାଟା ଏତେ ହଉନି, କିନ୍ତୁ ସେଇଟା ମାନେ ମୁଁ ପ୍ରକାଶ କରୁନି, ମାନେ ପ୍ରତ୍ୟୁତ୍ତରଟା ଦଉନି, କିନ୍ତୁ
ନାଇଁ, ପ୍ରତ୍ୟୁତ୍ତର ଦେବା ଭଲ। ମୁଁ ପ୍ରଥମରୁ କହିଛି, ଜଣେ ତୁମକୁ କହିଲା, ରାଗଟା ତୁମ ଭିତରେ ରଖିଲ, କିନ୍ତୁ ତାକୁ ପ୍ରତ୍ୟୁତ୍ତର କଲ ନାହିଁ। ସେ ବଡ଼ ଲୋକ ହେଇପାରେ, ମୋଠୁ ସିନିୟର ହେଇପାରେ ବା ସମ୍ମାନୀୟ ହେଇପାରେ, କିନ୍ତୁ ମୋତେ ବହୁତ ବାଧିଲା ଭଳି କଥା ସେ କହିଲା। ଏଟା କହିବା ଯେ ଆମେ ତାକୁ ହଜମ କରିଦେବା ତା ନୁହଁ ନା। ତମ ଭିତରେ ସେଟା ପ୍ରତିକ୍ରିୟା କରିକି ରଖିଲା ନା ନାହିଁ? ହୁଏତ ଛୋଟ ପିଲା ହେଇଥିଲେ ଚାପୁଡ଼ାଟେ ପକାଇ ଦେଇଥାନ୍ତା, ତମ ପ୍ରତିକ୍ରିୟା ସେଇଠି ସରିଥାନ୍ତା। କିନ୍ତୁ ଯେତେବେଳେ ଚାପୁଡ଼ା ପକାନା, ପ୍ରତିକ୍ରିୟାଟା ତମ ଭିତରେ ଅଛି। ଯେତେ ପ୍ରତିକ୍ରିୟାଟା ଅଛି, ସେ ଜାଗାରୁ ଛାଡ଼ିଦେଲେ ଆସି ତମ ସ୍ତ୍ରୀ ଉପରେ ରାଗିବ ନା ନାହିଁ ବିନା କାରଣରେ? କାରଣ କ୍ରୋଧଟା ଅଛି ନା, ପ୍ରତିକ୍ରିୟାଟା ସେଟା ବାହାରିବାକୁ ଚାହିଁବ। ମୋ ପ୍ରଶ୍ନ ହେଉଛି, ସେଟାକୁ ଧୈର୍ଯ୍ୟଶୀଳ ଅର୍ଥାତ୍ ମୋ ଭିତରକୁ ନବନି, କ୍ରିୟାଶୀଳ କରେଇ ଦେବନି। ସେଟା ତୁମ ଭଲ ପାଇଁ କହୁଛି, କ୍ରିୟାଶୀଳ କାହିଁକି ହେବ? କଥାଟା କ'ଣ କି, ଜଣେ ତୁମକୁ ଦୁଃଖ ଦେଉଛି, ଅର୍ଥାତ୍ ତୁମର ଦୁଃଖ ଯେଉଁ ପାପର ଯେଉଁ ଭାରଟା କମେଇ ଦେଉଛି ନା ନାହିଁ? କ'ଣ କରୁଛି କି ତୁମ ପାପଟା କମୁଛି।
ସେଇଟା ଆମେ ବୁଝିପାରୁନାହାନ୍ତି। ଆଉ ଧରନ୍ତୁ ସିଏ ଆମକୁ ଖରାପ କହିପାରେ, କିନ୍ତୁ
କହିବା ଦ୍ୱାରା ଆମର ଉପକାର ହେଉଛି ନା ନାହିଁ? ଆମେ ସେଠି ହସିବା ବା ଧୈର୍ଯ୍ୟ ହେବା କଥା। ତାର ବଥରେ ପୂଜାଟା ଡାକ୍ତର କାଢ଼ୁଛି, ଆମେ ତ ବାଡ଼େଇବା, ତୁ କାହିଁ କାଟିକି ପୂଜାଟା କାଢ଼ୁଛୁ, କାହିଁ କାଢ଼ୁଛୁ? ନା ତୋ ମଙ୍ଗଳ ପାଇଁ କରାହେଉଛି। ତେଣୁ ଏଟା ମଙ୍ଗଳ ଦୃଷ୍ଟି ହେଉଛି ନା ନାହିଁ? ତେଣୁ ଏଇ ଆସେ ଆମର ପୁଣି ଯଶ ଆସିବ ନା ନାହିଁ? ଏଇଟା ଧୈର୍ଯ୍ୟଶୀଳ ହେବା ପାଇଁ ପଡ଼ିବ।
ଧୈର୍ଯ୍ୟ ଅର୍ଥାତ୍ ସେଗୁଡ଼ାକୁ ଭିତରୁ ପ୍ରତିକ୍ରିୟା କରେଇଦେବନି।
ଯୋଉ ପ୍ରତ୍ୟୁତ୍ତର ନଦେବା ବି ଉଚିତ, କାହିଁକିନା ଯଦି ଧର ଗୁରୁଜନ ଜଣେ ଗୋଟେ କଥା କହିଲେ, ଆମ ଧର ପ୍ରତିକ୍ରିୟା ହେଲେ ଆମେ ତାକୁ ପ୍ରତ୍ୟୁତ୍ତର କରିବାନି, ଧର କଲେନି ଆମେ, ଧର ତ ଆମଠୁ ସେ ଗୁରୁଜନ ଅଛନ୍ତି, ଆମେ ପ୍ରତିକ୍ରିୟା ଆମର ଭିତରେ ହେଲା କିନ୍ତୁ ଆମେ କିଛି କଲେନି।
ନା, ପ୍ରତିକ୍ରିୟା ନ ହେବା ଦରକାର। ଗୋଟେ କଥାକୁ ହଜମ କରି ଶିଖିବା, ମାନେ ସେଇ ମୁହୂର୍ତ୍ତରେ ଭୁଲିଯିବା, ହସିବା ଦରକାର। ସେଇ ଯେଉଁ ମୋତେ କହିଥିଲା ସେ ମୁହୂର୍ତ୍ତଟାକୁ ନ ଧରିକି ସେ ମୁହୂର୍ତ୍ତଟାକୁ ଭୁଲିଯିବା ଦରକାର। ବୁଦ୍ଧଦେବଙ୍କୁ ଛେପ ପକାଇଥିଲେ, ସେ ତା ପରଦିନ କହିଲେ ଯେ ମୁଁ ଛେପ ପକାଇ ଭୁଲ କଲି। କହିଲେ ମୁଁ ତ ଜାଣିନି ଛେପ ପକାଇଥିଲ। ଅର୍ଥାତ୍ ସେ କଥାଟା ସେ କାହିଁ ମନେ ରଖିବେ? ଯେଉଁଟା ମୋର ଅଦରକାରୀ ତା ପାଇଁ ମୋର ମନେ ରଖିବାର କିଛି ଆବଶ୍ୟକ ନାହିଁ। ତାକୁ ଆମେ ସେଇ କଥାଟା ବୁଝ। ଯଦି ଚାହୁଁଛ ସରଳ ଭଲ ଜୀବନ ପାଇଁ, ତାହେଲେ ପ୍ରଥମେ ତୁମକୁ ଧୈର୍ଯ୍ୟ ଶିଖ, ଦୁଃଖ ସହିବାର ଶକ୍ତି ଶିଖ, କୁବଚନ ସହିବାର ଶକ୍ତି ଶିଖ, ଦୁର୍ବ୍ୟବହାର ସହିବାର ଶକ୍ତି ଗୁଡ଼ା ଶିଖ, ଧୈର୍ଯ୍ୟ ଶିଖ। ହେଲା ନା ନାହିଁ? ସେ ଧୈର୍ଯ୍ୟ ଯଦି ନ ଆସିବ ତାହେଲେ ତୁମେ ସରଳ ଜୀବନ କରିପାରିବ ନାହିଁ। ଇଏ ହେଲା ଗୋଟେ କଥା। ଦେଖ, ଆଉ ଯେଉଁମାନେ ସୁଖ ସମୃଦ୍ଧି ବି ପାଉଛନ୍ତି ବିନା କାରଣ, ତାଙ୍କ ପାଖରେ ଧନ ଆସୁଛି, ବହୁତ ଭଲରେ ଚଳୁଛନ୍ତି, ଗାଡ଼ି ଘୋଡ଼ା, ତା ଇଏ ବୁଝିବା ଦରକାର ଯେ ତାର ମଧ୍ୟ ପୁଣ୍ୟର କ୍ଷୟ ହେଉଛି। ଆମେ ଏଠି ଯାହା ଭୋଗନ୍ତି, ପାପି ପାପର କ୍ଷୟ କରେ, ପୁଣ୍ୟ ପୁଣ୍ୟର କ୍ଷୟ କରେ। ଅର୍ଥାତ୍ ଯେତେ ଆର କନଷ୍ଟାଣ୍ଟ ନୁହଁ ଯେ ଏମିତି ଯେ ନାହିଁ ତା ଲାଇଫ୍ ଲଙ୍ଗ ହେଇକି ଚାଲିଥିବ, ହେଇପାରେ ଲାଇଫ୍ ଲଙ୍ଗ ସେମିତି 5 ବର୍ଷ 10 ବର୍ଷ ବି ହେଇପାରେ, ଗୋଟିଏ ବର୍ଷ ସୁଖ ସମୃଦ୍ଧି ରହିପାରେ। କିନ୍ତୁ ସେତେବେଳେ ସେ ବୁଝିବା କଥା ଯେ ମୋର ପୁଣ୍ୟ ବି କ୍ଷୟ ହେଉଛି, କାରଣ ନହେଲେ ମୋତେ ସୁଖ ସନ୍ତୋଷ ମିଳୁଛି କାହିଁକି? ତେଣୁ ତା ସୁଖ ସନ୍ତୋଷକୁ ବଜାୟ ରଖିବାକୁ ହେଲେ ସେ କ'ଣ କରିବ ନା ପୁନର୍ବାର ଧର୍ମ ଅର୍ଜନ କରିବା ଦରକାର ବା ପୁଣ୍ୟ ଅର୍ଜନ କରିବା ଦରକାର। ସେ ଯେଉଁ ଅର୍ଥରେ ହେଉ, ଦାନ ପୁଣ୍ୟ ଯାହା ଅଛି ସେମିତି କରିପାରିବ, ସେଟା କନଷ୍ଟାଣ୍ଟ ରହିବ। ସେରକମ ତୁମର ଯେଉଁ ତୁମକୁ ଦୁଃଖ ଦେଉଛନ୍ତି, ଗାଳି ଦେଉଛନ୍ତି, ବିନା କାରଣରେ କ'ଣ ଦେଉଛନ୍ତି, ତମେ ବି ସେ ବେଳରେ ହାରିଯିବା ଦରକାର ନାହିଁ। ପାପ ତ କ୍ଷୟ ହେଉଛି, ସେଇ ସମୟରେ ଆଉ ଯଦି କିଛି ପୁଣ୍ୟ ବଢ଼େଇ ଦେଇପାରିବ ଗୁରୁ କରିକି ବା ଗୁରୁଙ୍କ ବାକ୍ୟ ମାନିବା ବା ଦାନ ପୁଣ୍ୟ ଯାହା ଯେତିକି ଯାହା ଜାଣିଛ କଲେ ଆହୁରି ଶୀଘ୍ର ଏଟା ଦୁଃଖଟା ସରିଯିବ। ବୁଝିଲେ? ଏଥିରେ ବ୍ୟସ୍ତ ହେବାର ନାହିଁ। ଆଉ ଯଦି ଆହୁରି ଯଦି ସରଳ ଜୀବନଯାପନ ଚାହୁଁଛ, ଆମେ ଏଇବେଳେ ଯେମିତି କହୁଛ ଯେ ସମୟ ଆସିଲେ ଆମେ ପରିବର୍ତ୍ତନ ହେଇଯିବୁ, କାହାକୁ ସମୟ ଆସିନି କେବେ ଯେ ମୋର ଗୋଟେ 60-65 ବର୍ଷ ହେଇଯାଉ ତାପରେ ମୁଁ ଗୁରୁ କରିବି, ଗୋଟେ ମୋ ଲାଇଫ୍ ଦେଖିବି। 60 ଏଇଟା କିଏ କହିପାରିବ ତୋର 60 ବର୍ଷ ଆସିବ କି? ତେଣୁ ବର୍ତ୍ତମାନ ଯେତିକି ପରିସ୍ଥିତିରେ ଅଛି କିଛି ନେଇକି ଗଲା ଭଳିଆ ଯିବା ତ ଦରକାର। କାଲି ଯେମିତି କହୁଥିଲି, ସେ ଯେଉଁ ବାବା ତାର କୁମ୍ଭୀର ଖାଇଗଲା, ଯେଉଁ ଟଙ୍କା ରଖିଲା କେଉଁ କାମ ଲାଗିଲା? କିଛି ନାହିଁ। ସେ ଭାବିଥିଲା, ଲୋକଙ୍କୁ କହିଛି ଯେ ମୁଁ ଯେଉଁ ଟଙ୍କା ରଖିଦେଲିଣି ଆଉ ଭିକ ମାଗିବା ଦରକାର ନାହିଁ, ମୋ ଜୀବନ ସାରା ବସିକି ଖାଇବି। ଏ କଥା ତ ଚିନ୍ତା କରିଥିଲା, କିନ୍ତୁ ତା ଜୀବନ ଥିଲେ ତ ଖାଇଥାନ୍ତା, ଜୀବନ ତ କୁମ୍ଭୀର ଖାଇଲା, ତେଣୁ ତା ପଇସାଟା କ'ଣ ହେଲା? ତେଣୁ ମୋ କହିବାର ଅର୍ଥଟା ହେଉଛି ଯେ ପ୍ରତିଦିନ କିଛି ଧର୍ମ କାର୍ଯ୍ୟ ବହୁତ ଧୈର୍ଯ୍ୟବାନ।
ଧୈର୍ଯ୍ୟବାନ ହେବା ଆବଶ୍ୟକ,
ଏଇ ଯେଉଁ କଥା ଉପରେ 3ଟା 4ଟା କଥା ଉପରେ। ଆଉ ଦ୍ୱିତୀୟ କଥା ତା ଆଉ ବିଶେଷ ଆମକୁ ମୋହଟା ଯେଉଁ ଦୁଃଖ ଦେଉଛି, ମୋହ ମାୟାଟା ଗୋଟେ ବଡ଼ କଥା। ମୋହ, ମୋ ପୁଅକୁ ମୁଁ ବହୁତ ଭଲ ପାଉଛି, ଗୋଟେ ପୁଅ, ତେଣୁ ମୋହଟା ପ୍ରବଳ ତା ଉପରେ ଅଛି। ଟିକେ ଦେହ ଖରାପ ହେଲେ ମନ ଦୁଃଖ, ତାର ପାଠପଢ଼ାରେ ୱିକ୍ ହେଲେ ଦୁଃଖ, ସବୁଆଡ଼ୁ ଦୁଃଖ। ଗୋଟେ ମୋହ ତା ଉପରେ ରହିଯାଇଛି। ସେ ଯେଉଁ ମୋହଟା କମେଇଲେ ସିନା ତୁମେ କହିବ ମୁଁ ବାର୍ଦ୍ଧକ୍ୟରେ ଯିବି, ମୋହଟା ତ ନୁହଁ ବାର୍ଦ୍ଧକ୍ୟରେ କମିଯିବ। ବାର୍ଦ୍ଧକ୍ୟ ବେଳକୁ ବେଶୀ ମୋହ ଆସେ। ଦେଖିବ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ନାତି ନାତୁଣୀକୁ ବେଶୀ ଖୋଜନ୍ତି, ଟିକେ ମୋ ପାଖକୁ ଆସ, କିନ୍ତୁ ସେତେବେଳେ ସେ ଆଉ ପାଖକୁ ଆସନ୍ତି ନାହିଁ। ମୋହଟା ବାର୍ଦ୍ଧକ୍ୟରେ ଅଧିକା ଆସେ, କାହିଁକିନା ମୃତ୍ୟୁ ନିକଟ ହେଲେ ମୋହଟା ଅଧିକା ବଢ଼େ, କାରଣ ମୃତ୍ୟୁଟା ଦୁଃଖ ଦେବ ବୋଲି ସେ ମୃତ୍ୟୁକୁ ସ୍ୱୀକାର କରେ ନା, ଆଭଏଡ଼ କରିବାକୁ ଚାହେଁ, ହେଲା ନା ନାହିଁ? ତେଣୁ ତାର ଗୋଟେ ବ୍ୟବସ୍ଥା ଠାକୁର କରିଛନ୍ତି, ମାନିଲେ ହେଲା। ମାନିବାଟା ହେଉଛି ଆମ ଉପରେ। ତାର ଆମେ ମାସରେ ହେଲା 30 ଦିନ, 30 ଦିନ ତ ଆମେ ମୋହଗ୍ରସ୍ତ ରହୁଛନ୍ତି ନା ନାହିଁ? ମୋହଗ୍ରସ୍ତ ମୁଁ ବି ରହୁଛି, ତୁମେ ରହୁଛ, କିନ୍ତୁ ତା ସହିତ ଠାକୁର ନାମ ଭଜନ କରୁଛି, ଏଇଟା ଠିକ୍, କିନ୍ତୁ ମୋହଗ୍ରସ୍ତ ରହୁଛୁ। କିନ୍ତୁ ଆମେ 4ଟି ବାର ମୁଁ କହୁଛି ମାସରେ, ଗୋଟିଏ ହେଉଛି ଅଷ୍ଟମୀ, ମାସରେ 2ଟା ପଡ଼ିବ, ଗୋଟେ କୃଷ୍ଣ ଅଷ୍ଟମୀ, ଗୋଟେ ଶୁକ୍ଳ ଅଷ୍ଟମୀ, ଆଉ ଚତୁର୍ଦ୍ଦଶୀ 2ଟା ପଡ଼ିବ, 4ଟା ବାର ହେଇଗଲାନି। ଏଇ 4ଟା ବାରରେ ଯେଉଁଦିନ ପଡ଼ିବ, ଏଇ ଯେଉଁ ଚତୁର୍ଦ୍ଦଶୀ ଯେଉଁ 4 ବାର ପଡ଼ିବ, ସେ 4 ବାରର ତୁମେ ବୈରାଗ୍ୟ ଆଣିବ। ଗୋଟେ 4 ବାରଟା ଯେ ମୁଁ ଆଜି ଲୁଣ ଖାଇବି ନାହିଁ, ଆଜି ଲଙ୍କା ଖାଇବି ନାହିଁ, ବୁଝିଲେ କି? ବା ଆଜି ମୁଁ କିଛି ସମୟ ନୀରବ ରହିବି। ଆଉ ବଡ଼ କଥାଟା ହେଉଛି, ଇଏ 4 ଦିନ ମୁଁ ଘରେ ରହିବି ନାହିଁ, ପାଖରେ ଥିବା ଆଶ୍ରମରେ ଶୋଇବି, ନଚେତ ମନ୍ଦିରରେ ଶୋଇବି। ଇଏ 4 ଦିନ ଆଗେ ତାଙ୍କ ମୁହଁରୁ ଅଲଗା ହେଇକି ଦେଖ, ମାସରେ ମୁଁ 4 ଦିନ ଘରୁ ଅଲଗା ରହିକି ଶୋଇପାରୁଛି କି ନାହିଁ। ହେଲା କି? ଇଏ 4 ଦିନ ମୁଁ ଏକଦମ ନିରାହାର, ନିରାହାର କହୁନି, ମାନେ ଯେତିକି ଆହାର କରିକି ବଞ୍ଚି ପାରୁଛି କି ନାହିଁ। 4ଟା ବାର,
2ଟା ଅଷ୍ଟମୀ, 2ଟା ଚତୁର୍ଦଶୀ,
2ଟା ଚତୁର୍ଦ୍ଦଶୀ। କିନ୍ତୁ କହିବା ଯେ ନାହିଁ, ସେଦିନ ତୁମର ଫାଙ୍କା ଅଛି, ଏକଥା ସିନା ଖାଇ ଅନ୍ୟ ଗୋଟେ, ନାଇଁ ନାଇଁ, ସେ ଦିନଟା ତୁମକୁ କେବଳ ବୈରାଗ୍ୟରେ ରହିବାକୁ ପଡ଼ିବ। ବୈରାଗ୍ୟର ଅର୍ଥ ବୁଝୁଛ?
ମାନେ ଗୋଟେ ଯେକୌଣସି ଜିନିଷ
ନାଇଁ, ଖାଦ୍ୟରେ ନିୟମ ଅନ୍ୟ ମାନେ ବହୁତ ପରିମିତତା କରିଦେବ। ମୁଁ ରୁଟି 4 ପଟ ଖାଉଛି, ଆଜି 2 ପଟ ଖାଇବି, ଆଜି ପୁରା ଗୋଟିଏ ଟାଇପ୍ର ତରକାରୀ ଖାଇବି, ଆଉ ସେଇଟା ବି ଅଲଣା ହେଇଥିବା ଦରକାର। ଆଜି ଗୋଟିଏ ଦିନଟା ବିଲକୁଲ କାହା ସହିତ ମିଛ କହିବି ନାହିଁ ବା କାହା ସହିତ ଆଜି ରାଗିବି ନାହିଁ। ଏ 4 ଦିନକୁ ସମ୍ଭାଳ। ଯଦି 4 ଦିନକୁ ତୁମେ ଠିକ୍ ଭାବରେ ସମ୍ଭାଳ ନେବ, ତାହେଲେ ମାସଟାର ଫଳ ତୁମକୁ ଠାକୁର ଦେବେ। ଏବେ ଦେଖ, 4 ଦିନ କଥା କହିଲି, ଅଷ୍ଟମୀ ଚତୁର୍ଦ୍ଦଶୀ, ଅଷ୍ଟମୀ ଚତୁର୍ଦ୍ଦଶୀ, ଇଏ 4 ଦିନ ଘରେ ରହିବ ନାହିଁ, ଘରେ ରହିବ ନାହିଁ, ଆଶ୍ରମକୁ ପଳେଇ ଯାଇ ଶୋଇପାରିବ, ନହେଲେ ନିକଟସ୍ଥ ମନ୍ଦିର ଘରେ ଶୋଇବ, କିନ୍ତୁ ବନ୍ଧୁ ଘରେ ଶୋଇବ ନାହିଁ। ଏକା ହେଇଗଲା। ଏଇ ଜାଗାରେ ଶୋଇକି ଦେଖ ତୁମକୁ ସେ ନିଦ ହେଉଛି କି ନାହିଁ, ସେ ଜାଗା ତୁମକୁ କେତେ ଭଲ ଲାଗୁଛି କି ନାହିଁ। ଏଟାକୁ ଜୀବନରେ ବ୍ରତ କରିନିଅ। 4 ଦିନ ଯେତେବେଳେ ଭଲ ଲାଗିବ, ସେତେବେଳେ ତୁମେ କହିବ ଏଣିକି 6 ଦିନ ବି ମୋତେ ମାସରେ ଏମିତି ବିତେଇବା ଦରକାର। ହେଲା କି? ଦେଖିବ ଇଏ 4 ଦିନ ତୁମକୁ କଷ୍ଟ ହେବ, କାରଣ ବହୁତ ସମୟ ଗଲେ ତୁମେ କହିବ ଆଜି ପଳେଇବି, କାହିଁକିନା ପୁଅ ଏକାଠିଆ ଅଛି, ରୋଷେଇ କିଏ କରିବ? ତୁମେ କହିବ ନିଜେ କି ବୋଉଟା ଆସିନି ସ୍କୁଲରୁ ଗଲେ ମୁଁ ରୋଷେଇ କରିବି। କିଏ କହୁଛି? ତୁମେ କହୁଛ। ଫେର ସେ ଲୋକ କହୁଛି ମୁଁ ସରଳ ଆଉ ଆନନ୍ଦ ଜୀବନଯାପନ କରିବି, ଏତେ ମୋହରେ ପଡ଼ିଥିବା ଲୋକ। ତେଣୁ ଆମେ ମାସଟା ଛାଡ଼, 4 ଦିନ କଥା ତ ହେଲା ନା ନାହିଁ? ତେଣୁ ତତେ କୁହାହେଲା 4 ଦିନ କ'ଣ କରିବ? ନାଇଁ ନାଇଁ, ଆଶ୍ରମକୁ ଆସି ରହିପାରିବ, ନଚେତ ଯଦି ହଁ, ଘରଠାରୁ ଦୂରରେ ଶୋଇବା ଦରକାର, ମାନେ ନିରାଡ଼ମ୍ବର, ମାନେ ଗୋଟେ ସପ ପକେଇଲେ ତ ଶୋଇଲ, ସେଠି ନେଇକି ଟକିଆ ଫକିଆ ଗଦି ନେଇକି ଯିବନି, ଯେମିତି ସପ ଫପ ଖଣ୍ଡେ ପକେଇକି ନିଜ ଜୀବନ।
4 ଦିନଟା ପାଳନ କରିବାକୁ ପଡ଼ିବ।
ହଁ, ଏତିକି କରି ଦେଖ ଯେ ଯଦି ଏତିକିରେ ତୁମେ ସକ୍ସେସ୍ ହେଉଛ, ତାପରେ ଦେଖ ନା ସକ୍ସେସଟା ବଢ଼ି ବଢ଼ି ଚାଲିବ ନା ନାଇଁ। ଆଗ ବୁଝ। ହଁ, ଜୟ ଶ୍ରୀରାମ।